ବିବାହ ପରେ ଶାଶୁ ଘରେ ନିଜ ସ୍ୱାମୀଙ୍କ ସହ କିପରି ଅଛନ୍ତି ଆଉ କ'ଣ କରୁଛନ୍ତି ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ଅଭିନେତ୍ରୀ ଏଲିନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଏଲିନା ସାମନ୍ତରାୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଆପଣମାନେ ତ ଜାଣିଥିବେ ଯେ ଏକ ରିଆଲିଟି ଶୋରୁ ଜ୍ୟୋତି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲା ପରେ ପରବର୍ତ୍ତୀ ସମୟରେ ଅନେକ ସାରା କାମ କରିଛନ୍ତି ଏଲିନା। ପ୍ରଥମ ଥର ପାଇଁ ସେ ଇସ୍କ ତୁ ହି ତୁ ମୁଭିରେ କାମ କରିଥିଲେ। ପରବର୍ତ୍ତୀ ସମୟରେ ସେ ଅନେକ ସାରା ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରି ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଥିଲେ। ଆପଣମାନେ ସମସ୍ତେ ଏଲିନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟ ବର୍ତ୍ତମାନ ସମୟରେ ତାଙ୍କର ପ୍ରିୟର ଅନୁରାଗକୁ ପ୍ରେମ କରି ବିବାହ କରିସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ବିବାହ ପରେ ଶାଶୁ ଘରେ କିପରି ଅଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ, ତାଙ୍କ ସ୍ୱାମୀଙ୍କ ସହ କ'ଣ କରୁଛନ୍ତି? ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ବିବାହ ପରେ ଶାଶୁ ଘରେ ବେଶ ଖୁସି ନଜର ଆସିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଅନୁରାଗ ତାଙ୍କୁ ବହୁତ ଭଲ ପାଉଛନ୍ତି। ତାଙ୍କ ଶାଶୁଘର ଲୋକ ସମସ୍ତେ ଏଲିନାଙ୍କୁ ବହୁତ ଭଲ ପାଉଛନ୍ତି। ଏଲିନା ମଧ୍ୟ ଅନୁରାଗଙ୍କ ପରିବାର ଲୋକ ସମସ୍ତଙ୍କୁ ବେଶ ଭଲ ପାଉଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଅଭିନେତ୍ରୀ ଏଲିନା ସାମନ୍ତରାୟ କେତେ ପସନ୍ଦ ତା କମେଣ୍ଟ ଜଣାନ୍ତୁ। Thanks all.